ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆଜିର ଦିନଟି ଆପଣଙ୍କର ଭଲରେ କଟୁ, ମୋର ବି କଟୁ। ଭଗବାନ କରନ୍ତୁ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ କ'ଣ କହିବି, ଆଜି ହେଉଛି ଆମ ବଡ଼ ଶାଶୁଙ୍କ ଶ୍ରାଦ୍ଧ। ପୁରୋହିତ ବି ଆସିଲେଣି, ଶ୍ରାଦ୍ଧ ଆରମ୍ଭ ହେବ ଏଇଖା। ଚାଲନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ କେମିତି ହେଉଛି। ଯଦି ଭଲ ଲାଗିଲା ଆଜିର ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲିବେନି। ଚାଲନ୍ତୁ।
କର୍ତ୍ତା ଅପେକ୍ଷାରେ ମୁଁ ଗଚ୍ଛତୁ ଉମାଶଙ୍କର ଦେବା କାମ ସୁବିଶ୍ୱ ପୂଜା ପୂର୍ବମାନସ୍ୟ ମାତୃ ମାତାମୟୀ ପ୍ରମାଦମୟୀ दैवं दैवं ଯଦୁସକ୍ତସ୍ୟ ତଥୈବ तं ଦୁରଙ୍ଗମ୍ୟं ଜ୍ୟୋତିଷାं ଜ୍ୟୋତିରେକं ତନ୍ମର ଶିବ ସଂକଳ୍ପମସ୍ତୁ। ସଂକଳ୍ପିତ୍ୟାର୍ଥେ କର୍ମଣି ଫଳ ସିଦ୍ଧିରସ୍ତୁ, ଫଳାନି ଭବନ୍ତୁ ଭବଃ। କିଣିଦେବୀ ନିମନ୍ତ୍ରଣ ନିମନ୍ତ୍ରିତାସ୍ମଃ ପ୍ରପିତାମୟୀ ଜମାଦେବୀ ନିମନ୍ତ୍ରଣ ନିମନ୍ତ୍ରିତାସ୍ମଃ। ଆଦର ନମସ୍କାର କର। ଅକ୍ରୋଧୋ ମେ ଶୌଚ ପରଂ ସତତଂ ମାତୃବା ଦେବୀ ଭବିତବ୍ୟ ବିଷମୟା ଚ ଶ୍ରାଦ୍ଧ କର୍ମଣି ସମ୍ପାଦୟିଷ୍ୟତ ସମ୍ପାଦ ତିନି ଧର ଜଳ। କାମଶୁକ ବିଶ୍ୱଦେବା ଉତ୍ତରାସଦମାସ୍ନସ୍ୟସ୍ମା ବୈଶ୍ୟବୟଃ କାଳସ୍ୟ ବିଶ୍ୱଦେବା କାମସ ବିଶ୍ୱ ଆବାହନ ସଂସ୍ଥାପନ ସୁନିଧାନ ସୁନୁତନ ସକଳିକଣ ଭୁଜାନ ଶିଖା ସର୍ବ ନେତ୍ରାଭ୍ୟାମ ସହସ୍ରାଭଡ଼ ଅବଗୁଣ୍ଠନ ମୁଦ୍ରା ମହାମୁଦ୍ରା ପରିମେକଳ ପୂଜା ପୀଡ଼ା ଜନ୍ମାନସ ମାତୃ ପ୍ରମାତମେ କିଣି ଦେବୀ ଅତ୍ରାସ
କୁଲୁ କୁଲୁ, ଏ ଦେଖିବା ଦେଖିବା।
ଔଷଧସ୍ମି
ଏ ଟିକେ ଚଢେଇ ଲଗେଇ।
ମାତୃସ୍ଥାନେ ତିଳବିକୀର୍ଯ୍ୟ ସଭ୍ୟ କାଳସିକ ବିଶ୍ୱଦେବାସନ ପଦାସନ ନମଃ। କାମସ ବିଶ୍ୱଦେବାସନ ପଦାସନ ନମଃ। କାଳସ ବିଶ୍ୱଦେବାସନ କାଳସ ବିଶ୍ୱଦେବାः ସଚନ୍ଦନ ତୁଳସୀ ସମର୍ପୟାମି। କାମସ ବିଶ୍ୱଦେବା ସଚନ୍ଦନ ତୁଳସୀ ସମର୍ପୟାମି। କାମସ ବିଶ୍ୱଦେବା ଗନ୍ଧପୁଷ୍ପं କାମସ କାଳସ ବିଶ୍ୱଦେବା ଅର୍ଚନ ପୁଷ୍ପं କାମସ ଅର୍ଚନ ପୁଷ୍ପं କାଳସ ଗର୍ଭ ପୁଷ୍ପं କାମସ ଗର୍ଭ ପୁଷ୍ପं କବିତା କଲ୍ୟାଣ ପୁଷ୍ପं ବିଶ୍ୱଦେବା ବିଶ୍ୱଦେବା ଅତ୍ର ହାତ ନମସ୍କାର କରନ୍ତୁ। ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବା ବରପ୍ରଦାୟ ବିହିତା ସାବଧାନ ଭବନ୍ତୁ, ସାବଧାନ ଭବନ୍ତୁ, ସାବଧାନ ଭବନ୍ତି। ଦେବୀ ଗନ୍ଧୟ ନମଃ ପୁଷ୍ପं ବଷଟ୍ କିଣି ଦେବୀ ଗନ୍ଧୟ ପୁଷ୍ପं ବଷଟ୍ ଜେମା ଦେବୀ ଗନ୍ଧୟ ପୁଷ୍ପं ବଷଟ୍ ପଦ୍ମାବତୀ ଦେବୀ ଅର୍ଚନ ପୁଷ୍ପं ବଷଟ୍ କିଣି ଦେବୀ ଅର୍ଚନ ପୁଷ୍ପं ବଷଟ୍ ଜେମା ଦେବୀ ଅର୍ଚନ ପୁଷ୍ପं ବଷଟ୍ ପଦ୍ମାବତୀ ଗର୍ଭଜ ପୁଷ୍ପं ବଷଟ୍ କିଣି ଦେବୀ ଗର୍ଭଜ ପୁଷ୍ପं ବଷଟ୍ ଜେମା ଦେବୀ ଗର୍ଭଜ ପୁଷ୍ପं ବଷଟ୍ ଧୂପଦୀପାର୍ଥନାର୍ଥନାଲ ପୁଷ୍ପं ମାତୃମାତୃ ଉତ୍ତରାଛତଃ। ହାତ ନମସ୍କାର କର। ଆଗଚ୍ଛ ଦ୍ୱୟ ସ୍ଥାପୟିତେ ସ୍ରବନ୍ତୁ ନଃ। ଓಂ ପବିତ୍ରଂ ବୈଷ୍ଣବ ଦେବାଚିତନ ପବିତ୍ରଣ ସୂର୍ଯ୍ୟସ୍ୟ ରଶ୍ମିଭି ପବିତ୍ରଂ ବୈଷ୍ଣବ ଦେବାଚିତନ ପବିତ୍ରଣ ସୂର୍ଯ୍ୟସ୍ୟ ରଶ୍ମି ପବିତ୍ରଂ ବୈଷ୍ଣବ ଦେବାଚିତନ ପବିତ୍ରଣ ସୂର୍ଯ୍ୟସ୍ୟ ରଶ୍ମିଭିः। ଜବସି ଜବାସ୍ମ ଜବ ପ୍ରକ୍ଷେପ ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘପାତ୍ର ପରି ଜବ ପ୍ରକ୍ଷେପ ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘପାତ୍ର ପରି ଗନ୍ଧ ତୁଳସୀ ନମ ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘପାତ୍ର ପରି ଗନ୍ଧ ତୁଳସୀ ନମ ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘପାତ୍ର ପରି ଗନ୍ଧ ପୁଷ୍ପಂ ବସର ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘପାତ୍ର ପରି ଗନ୍ଧ ପୁଷ୍ପಂ ବସର ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘପାତ୍ର ପରି ଅକ୍ଷର୍ଯ୍ୟ ମସ୍ତୁ। ଦେଇଦିଅ, ହାତ ଘୋଡ଼େଇ ଦିଅ। ଯା ଦିବ୍ୟା ପଇସା ସମ୍ଭବାନ୍ତରିକ୍ଷା ହିରଣ୍ୟ ବର୍ଣ୍ଣ ଯଜ୍ଞ ସ୍ଥାନ କାଳ ସଂସ ଜମତ କରିଘ୍ୟମ ସ୍ୱାହା। ଜଳ ଦେଇଦିଅ। ଅର୍ଘ୍ୟ ପାତ୍ରେ ଅକ୍ଷର୍ଯ୍ୟ ମସ୍ତୁ। ଦ୍ୱିତୀୟ ପାତ୍ର ବିଷ୍ଣୁ ପୂର୍ଣ୍ଣ ତୀର୍ଥ ପକ୍ଷୋତ୍ତମ ସ୍ମତା ଉମାଶଙ୍କର ସାମ୍ବତ୍ସରିକ ବେତ ମାତୃଧ୍ୱଜିତ କରଣେ କାମସୁରସେ ପବିତ୍ରଂ ସ୍ଥାପୟିତ୍ୱା କାମସୁରସରେ ଅର୍ଚନ ପୁଷ୍ପଂ ସ୍ୱାହା। ଯା ଦିବ୍ୟା ପଇସା ସମ୍ଭବାନ୍ତରିକ୍ଷା ହିରଣ୍ୟବର୍ଣ୍ଣ ଯଜ୍ଞ ସ୍ଥାନ କାମସନ ଜମତ କରିଘ୍ୟମ ସ୍ୱାହା। ଅର୍ଘ୍ୟ ପାତ୍ରେ ଅକ୍ଷର୍ଯ୍ୟ ମସ୍ତୁ। ଗଲା ଏ ଯୋଉ ପବିତ୍ର ଦିଟା ପେଟରେ ରଖ। ନାଇଁ, ଏବେ ନୁହଁ, ଶେଷରେ ଧୋ।
ବଡ ଜେଜେଙ୍କ ଠାରୁ ସରିଗଲା।
ଚକ୍ର ମାଧ୍ୟମ ସୁନନ୍ତ ଲୋକାଃ ଦେବସଦନମ ସେଇ ଚକ୍ର ମେ ସତ୍ୟ ଶ୍ରଦ୍ଧା ହାତ ଟିକେ ଛଡ଼େଇ ଦିଅ। ପଛପଟେ ଦକ୍ଷିଣରେ ସ୍ଥାପନ କରିଦିଅ। ଓମ୍ ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟପାତ୍ର ପରି ଆସନ ନମଃ। ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟପାତ୍ର ପରି ପାଦାସନ ନମଃ। ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟପାତ୍ର ପରି ପାଦ୍ୟ ନମଃ ଅର୍ଘ୍ୟಂ ସ୍ୱାହା। ଆଚମନ ସୁଧା ନମଃ। ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟପାତ୍ର ପରି ଗନ୍ଧୟ ନମଃ। ଅର୍ଘ୍ୟା ଉର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟପାତ୍ର ପରି ପୁଷ୍ପଂ ବସ୍ତ୍ର ଅର୍ଘ୍ୟପାତ୍ର ସ୍ଥିରୋ ହବ। ଅକ୍ଷତ ଗୋଟେ ପକେଇ ଦିଅ। ଅପସଭ୍ୟ।
ଯଜମାନସ୍ୟ
ହାଏ ସାଙ୍ଗମାନେ, ମୁଁ ଅଛି କଥା ରହିଛି ବା ସାଙ୍ଗମାନେ ବଇଛ।
ପବିତ୍ର ସୂର୍ଯ୍ୟस्य ରଶ୍ମି ପବିତ୍ର ବିଷ୍ଣୁ ଦେବାଚିତନ ପବିତ୍ର ସୂର୍ଯ୍ୟस्य ରଶ୍ମି ପବିତ୍ର ବିଷ୍ଣୁ ଦେବାଚିତନ ପବିତ୍ର ସୂର୍ଯ୍ୟସ୍ୟ ରଶ୍ମିଭିः ଖସାଡ଼ି ତୁଳସୀ ସମଦେବତଂ ବୃଷଭ ଦେବ ନିର୍ମିତ ରଜତ୍ରିଣେନ ସ୍ୱାର୍ଘ୍ୟ ଉର୍ଘ୍ୟ ଅର୍ଘପାତ୍ର ଜଳ ବିକର୍ୟ ଅର୍ଘ୍ୟ ଉର୍ଘ୍ୟ ଅର୍ଘପାତ୍ର ଗନ୍ଧେ ନମଃ ପୁଷ୍ପଂ ଅର୍ଘ୍ୟ ଉର୍ଘ୍ୟ ଅର୍ଘ୍ୟ ଅର୍ଘପାତ୍ର ପରି ଆସନ ନମଃ ଅର୍ଘ୍ୟ ଉର୍ଘ୍ୟ ଅର୍ଘ୍ୟ ଅର୍ଘପାତ୍ର ପରି ପାରାସନ ନମଃ ଅର୍ଘ୍ୟ ଉର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟ ପାତ୍ର ପରି ପାଦ୍ୟ ନମଃ ଅର୍ଘ୍ୟं ସ୍ୱାଚମनं ସଧାନମ ଅର୍ଘ୍ୟ ଉର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟ ପାତ୍ର ପରି ଗନ୍ଧେ ନମଃ ଅର୍ଘ୍ୟ ଉର୍ଘ୍ୟ ଅର୍ଘ୍ୟ ଅର୍ଘ୍ୟ ପାତ୍ର ପରି ପୁଷ୍ପଂ ଅର୍ଘ୍ୟ ପାତ୍ର ସ୍ଥିରୋ ଭବ। ସଭ୍ୟ ଯିଶୋस्य ବାଜିନ ସୁରଭିମୁଖାଗ୍ରଦ ପ୍ରଣୟାଗो ସୀତାରିଷତ୍ ଜଳ ଦିଅ। ଅପଶୁଭ୍ୟ ନିୟମି ସର୍ବଂ ଜଗମେଘଭୂତ ହତାସ୍ତାନ ସର୍ବନମସ୍ତ ଦୀକ୍ଷା ସୁରକ୍ଷା ହତାଶମୟା ଚାଟୁଧାନାସ୍ତ ସର୍ବେ। କୁଶରେ ପହଁରାଯିବ।
ଏଇଟା ଘୁଞ୍ଚେଇଦେଲେ ହବନି?
ଓಂ ବ୍ରହ୍ମଣେ ନମଃ। ଓಂ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ। ସଭ୍ୟ। ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ, ଶ୍ରୀ ନମଃ। ଅପଶୁଭ୍ୟ। ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ, ଶ୍ରୀ ନମଃ। ସଭ୍ୟ ହେଇକି ବାଢିବ।
ତୁ ଦେଖୁଥା ହେଲା।
ମୋ ମାମୁଁ ପାଖକୁ ବୋଉ ପକେଇବ
ସେ ଡିଲିଟ୍ ହେଲା ପରେ ସେ କାଟି।
ପତ୍ର ଟିକେ ଲଗେଇ ଦଉଛୁ ହେଲା।
ଘିଅ କାଇଁ ଲଗା ହୁଏ ପତ୍ରରେ?
ଘୃତ ବିନା କୁଭୋଜନ। ସେଟା ଚାଉଳରେ ପଡ଼ିବା କଥା, ଚାଉଳରେ ପିମ୍ପୁଡ଼ି ଲାଗିବ।
ସେଥିପାଇଁ ଆମେ ହୁସିଆରି ସାଇଡରେ ନେଇଯିବ ଆଉ କଣ।
କେତେ କରୁଥାଏ ମୁଁ ବୁଝେଇବି। ପ୍ରଧାନ ସୁମଳେଶ୍ୱରୀ ପାସହ କାଳସୁଖ ବିଶ୍ୱଦେବା କାମସ ବିଶ୍ୱଦାମୁଖେ ଅମୃତ ଅମୃତ ଜୁହମି ସ୍ୱାହା। ସୋ ପୃଥିବୀ ପ୍ରଧାନସ୍ତୁ ପବିତ୍ରମ ମୂଳତ ପାଟନମ। ତୁଳସୀ ଉପାଡ଼ି ଆଣ, ଏ ଯୋଉ କୁଶ ଏଠି ପକେଇ ଦିଅ, ଖାଲି ତୁଳସୀ ଧର। ବିଷ୍ଣୁ ନମତି ଘଣ୍ଟି ବଜାଅ। ବିଷ୍ଣୁ ପୂର୍ଣ୍ଣତି ପଛୋତନ ସମତା ଉମାଶଙ୍କର ସଂବତ୍ସରିକ ବେତ ମାତୃ କାଳସୁଖ କାମସ ବିଶ୍ୱ ମୁକେଶ ସୁଦମନ୍ୟ ଭୋଜଦାତବ୍ୟହମ ଉତ୍ସର୍ଜୟେ। ଗ୍ରାସ ମୁଦ୍ରା। ପ୍ରାଣାୟ ସ୍ୱାହା, ପନାୟ ସ୍ୱାହା, ବିନୟ ସ୍ୱାହା, ଉଦନୟ ସ୍ୱାହା, ସମାନୟ ସ୍ୱାହା। ଅମୃତ ସୁଷମ ବାହାଦୁର ବିଦ୍ୟାର୍ଥପ୍ରତି ଆଚମନ ତାମ୍ଳ ତାମ୍ଳାର୍ଥପ୍ରତି ଆଚମନ୍ୟମ ସଦା ଗାୟତ୍ରୀ। ଓಂ ଭୂର୍ଭୁବଃ ଅପସବ୍ୟ। ଓಂ ଇଦଂ ବିଷ୍ଣୁ ବିଚକ୍ରଣେ ଗ୍ରଧାନ ସୁମଣେ ସୁରେପାସଃ ମାତୃମାତା ପ୍ରମାଦନ ଅମୃତ ଅମୃତ ଯୋମି ସୁଧା ସୋ ପୃଥିବୀ ପ୍ରଧାନସ୍ତୁ ପବିତ୍ରಂ ମୂଳତ ପାଟନମ୍। ବିଷ୍ଣୁ ନମଦେତ୍ୟାଦିକಂ ପୂର୍ବଗତ ଗୁଣ ବିଧିବିଧେଶନ ବିଶିଷ୍ଟାୟନ ପୂର୍ଣ୍ଣତିଥौ ବଚତୋତନ ସମତା ଉମାଶଙ୍କର ସଂବତ୍ସରିକ ବେତ ମାତୃ ମାତୃ ସମାଧି ପଦ୍ମାବତୀ ଦେବୀ ସ୍ୱାହା। ଦୀପ ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପହ ଉଜ୍ଜଳ କିଣି ପଦ୍ମାବତୀ ଦେବୀ କିଣି ଦେବୀ ଜମାଦେବୀ ସୁପରି ମହା ଅନ୍ଧକାର ନିବାରଣ ଆଚମନ୍ୟମ ସୁଧା। ସଭ୍ୟ ଠାକୁର ନମସ୍କାର କର, ମୁଣ୍ଡ ଲଗେଇ ନମୋ ବ୍ରହ୍ମଣ୍ୟାୟ ବ୍ରାହ୍ମଣ ସମସ୍ତେ ଡାକି ଜନ୍ମ ମାତୃଲୋକଙ୍କୁ। ବସନ୍ତାୟ ନମସ୍ତେ ବିଷ୍ଣୁନାୟ ନମସ୍କାର ମାତୃ ସମସ୍ତ ଦିବସେ ନମୋ ନମସ୍କାର ଗୋପାଳ ଗିରି ଗିରୁ ଚକ୍ରଦେବୀ ହଂସ ଶିରସି ମାନସୀ ଦେବୀ ଜାତ କୁରୁକ୍ଷେତ୍ର ବ୍ରାହ୍ମଣ ଦେବତା କୁରୁକ୍ଷେତ୍ର ଗୟା ସୂର୍ଯ୍ୟସ୍ୟ ଲକ୍ଷ୍ମୀ ସର୍ବପ୍ରାଣୀ
ନମ କରୁଛୁ, ନମ କରୁଛୁ। ତ ସାରି ସାରିଲେଣି, ତାଙ୍କ ପାଇଁ ବଢ଼ା ହେଉଛି ଜଳଖିଆ, ସେ ଖାଇବେ। କଣ କହୁଛୁ ବାପା? ଚାଲ ନେ ଦେଇଆ ଦେଇଆ। ହଁ, ରୋଷେଇ ହବ, ରୋଷେଇ ଅରୁଆ ଡାଲମା ହବ ତ ଆଉ।
କଣ ହବ ନାନୀ?
ଅରୁଆ ଡାଲମା, ଅରୁଆ ଡାଲି ହବ, ମିକ୍ସଚର ତରକାରୀ ଆଉ ଖଟା। ଆଉ ଯଦି ଶାଗ ପାଇଁ ଯାଇଛନ୍ତି, ଶାଗ ଯଦି ମିଳିଲା ଶାଗ ଭଜା ହବ, ନହେଲେ ନାହିଁ। ଆଉ ପରିବା
ପିଲାଙ୍କୁ ସବୁ କହିଛୁ ଆସି ଖାଇବାକୁ?
ହୁଁ।
କଟି ଯାଇଛି।
ଆସୁନା, କାଟି ଦଉଛି।
ଆହୁରି ଗଲାଣି। ଆଉ ତ ପରିବାପତ୍ର କଟା ହେଉଛି, ଯାହା ହବ ଶ୍ରାଦ୍ଧ ଯେହେତୁ। ସିଝୁ ତ ମୁଁ ତରକାରୀ ପାଇଁ ସବୁ ଯୋଗାଡ଼ ହେଉଛି, ଲୁସି କରୁଛି। ଏଠି ଖଟା ହେଇସାରିଲାଣି, ସେ ଡାଲି ବି ହେଇସାରିଲାଣି, ଭାତ ବି ହେଇସାରିଛି। ଆଉ କଣ ହବ ଲୁସି?
ଆଉ କଣ ଗୋଟେ ଭଜା ହବ।
ଭଜା ହବ। ସିଝିନି ବି, ଆଉ ଟିକେ ସିଝିବ। ହଳଦୀ ଲୁଣ। ଲାଇନଟା ପଳେଇ ଯାଇଛି, ପୁରା ଅନ୍ଧାର ହେଇଯିବ ଏଠି। ନା ମ।
ଆଉ ଟିକେ ଯେତିକି ଦେଲେ ସେତିକି ଦିଅ।
ହେଇଯିବ ସେଠି।
ନା ମ, ଆଉ ଟିକେ ଦିଅ। ଟିକେ
ଏଇ ମଟର ପକେଇ ସାରିଛି, ମଟର ସୋଲା ଗୋଳା।
ହେବା ପାଇଁ ତେଲ, ଲଙ୍କା, ସୋରିଷ କି ଜିରା ଯାହା ବି ପକେଇ ପାରିବେ, ପକେଇ ଦେଇଛି। ଭୃସଙ୍ଗ ପତ୍ର ଦେବି। ଖଟାକୁ ଟମାଟର ଆମ୍ବୁଲକୁ ଆଗରୁ ସିଝେଇ ଦେଇଥିଲି, ତାକୁ ଲାଷ୍ଟକୁ ବଘାରିବି। ନହେଲେ ଏକାଥରେ ବି ଛୁଙ୍କ ମାରି ଆପଣମାନେ କରିପାରିବେ, କିନ୍ତୁ ଆଗ ସିଝେଇ ପଛେ ଛୁଙ୍କ ମାରିଲେ ଟେଷ୍ଟ ଆସିଥାଏ। ତ ଭୃସଙ୍ଗ ପତ୍ର ବି ଟିକେ ହେଇ ଆସିଲାଣି। ଖଟାକୁ ପକେଇ ଦେଇ ଟିକେ ଗୋଳେଇ ଦେବି। ଖଟାରେ ଟିକେ ଧନିଆ ପତ୍ର ପକେଇଦେବି, ପକେଇଲେ ଟେଷ୍ଟ ଭଲ ଆସିଥାଏ।
ବାପାକୁ ଫୋନ କରିକି କହିଦେଲାନି ନା ବାପା ବୋଉ ମତେ।
ଅଧା ଅଧି ସିଝିଗଲାଣି।
ହଁ, ସିଝିଗଲାଣି। ଛୁଇଁ ବାଇଗଣ ପକା, ବାଇଗଣ ପକେଇବୁ। ବାପା ଲଙ୍କା ଜିରା ଗୁଣ୍ଡ ଯୋଉ ଦେଇ ଦେଇଛୁ।
ପରିବାକୁ ଫାଷ୍ଟ ହାଫ୍ ସିଝା କରିଦେଇଛି। ସେଠି କଢ଼େଇ ବି ଗରମ ହେଇଗଲାଣି, ତେଲ ଦେଇଦେବା। ବଘାରିବା ନା ଲାଷ୍ଟକୁ ଭଜା ବେଶୀ ସିଝିବନି, ଟିକେ ଟାଣ ଟାଣ ରହିଲେ ଖାଇବାକୁ ଭଲ ଲାଗେ। ତେଲ ତାତିଲାଣି, ଶୁଖିଲା ଲଙ୍କା ପକେଇଦେବି। ଫୁଟଣ ପକେଇଦେବି। ଫୁଟଣ ବି ଫୁଟିଲାଣି। ଫୁଟଣ ଭଲସେ ଫୁଟିଗଲେ ଯାଇ ସିଝେଇ ରଖିଥିବା ଭଜାକୁ ପକେଇଦେବି। ପକେଇଦେବି ଆ ଦେହରେ।
ଫୁଟଣ ଆଉ ଟିକେ ଦେବି, ହାଇ କରିବି କି? ଟକ୍ ଟକ୍ ହେଇ ଫୁଟିବ।
ଆଉ ଟିକେ ହାଇ କର, ଟକ୍ ଟକ୍ ହେଇ ଫୁଟିଗଲେ ପୁଣି ତାକୁ କମେଇଦବୁ। ଇଏ ଭାଜିଲା ଇଏ।
ହଁ, କଣ କହିଲା ତ ଭାଜି।
ତାକୁ ବନ୍ଦ କର, ବନ୍ଦ କର। ମେଥି ପତ୍ର ନଥିଲା।
ସରିଗଲା ବା ମେଥି ପତ୍ର। ତରକାରୀ ସରିଗଲା ନାଇଁ?
ଏଇ ଯୋଉ ତାୱା ପାଇଁ
କାଲି ଛୁଆଙ୍କୁ ଖାଇବାକୁ ଦେବା। ଲାଷ୍ଟକୁ ଖାଲି ଭଜା ହଉଛି, ହେଇଗଲା, ସଇଲା। କଣ କରିବା ଗୋଟେ ହେଇଗଲା ନାଇଁ? ଖାଲି ଡାଲଚିନି କଣ କଲା କେଜାଣି, ଭାଜିଛି କି ନାଇଁ କେଜାଣି।
ଡାଲଚିନି, ଧଣିଆ ପତ୍ର।
ଲାଷ୍ଟକୁ ଧନିଆ ପତ୍ର ପଡ଼ୁଛି।
ଆଉ ଟିକେ ଡାଲଚିନି ଗୁଣ୍ଡ ପଡ଼ିଲେ ଶେଷ ହେଇଯିବ ତରକାରୀ।
ଟୋଟାଲ କଞ୍ଚା।
କଡ଼ କଡ଼ ହୁଏ।
ନାନୀ ଡାକିଲୁ, ନାନୀ।
ନା ନା, ମାମା।
ମାମା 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 ମାମା। ଢାଇ ଢାଇ ପିଟିଲା, ଢାଇ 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 ଢାଇ।
ଆସିବୁ ନା ଆସିବୁ?
ଖାଇବାକୁ କୋଉଟା ଟେଷ୍ଟ ହେଇଛି?
ଏକ ନମ୍ବର ଯିବ ଭଜା।
ହଁ।
ଭଜାଟା ବଢ଼ିଆ ହେଇଛି।
ଆଉ ତରକାରୀ ଭଲ ହେଇନି?
ଭଲ ହେଇଛି।
ହଁ, ହଉ ହଉ, ଖାଇଦିଅ। ନା ନା ନାଇଁ, ଖାଇଲା।
ଭଲ ଯେମିତି ବସନ୍ତି ବସନ୍ତି।
ବେଙ୍ଗଲା ଖାଉଛୁ? ପୁଅ ଖାଉଛୁ? ଝିଅ ଖାଉଛୁ?
ନା ନବନି, ସୋସିଆଲ ମିଡ଼ିଆରେ ଇଏ ହେଇଯିବ, ଭାଇରାଲ ହେଇଯିବ।
ମା ଟିକେ।
ଆଜି ଶ୍ରାଦ୍ଧ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ଫାଷ୍ଟ ୱାଇଫର ଆଜି ଶ୍ରାଦ୍ଧ କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏସ୍ ବାର୍ଥଡେ ତ ଆଉ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି?
ମନ ଦୁଃଖ ଲାଗୁଛି।
ବସ ତମେ।
କଣ କହୁନା, ଚାଇନା ଖାଇବ? ବସୁନା।
ଆଉ ସୁଜନ ଆସିଲା।
ଏଇ ଆମ ସଂସାର।
ନହେଲେ ଯାଉଛି ମୁଁ ଟିକେ ଚାଟି
ମତେ ଆଉ ଟିକେ ତରକାରୀ ଦେଲୁ, ଖାଏ।
ହାତରେ ବସି ଖାଇବ ନା।
ପୁରା
କୋଳି ଦିନେ ଆଣିବା, ପୁରା ଲଙ୍କା ଲୁଣ ପକେଇକି ହେଲା। ଶୁଣ, ମୁଁ କହୁଛି।
କଣ?
ବରକୋଳି ଆଣିବା, ଲଙ୍କା ଗୁଣ୍ଡ ଲୁଣ ଗୋଳେଇକି ଥୋଇଦେବା 5-10 ମିନିଟ୍ ଖରା ଟିକେ ଟିକେ ପାଣି ବାହାରିଲା ତାରୁ ଖାଇବା ବସିକି।
ହୁଁ।
କରୁନ।
ହଁ, ବାହାଘର। ହୁଁ। ଆଉ ଟିକେ ତରକାରୀ ଲୁଣ ପକା।
ତୁ ଆଉଛି ସେଣ୍ଟରରେ ପଲା ଚାଲେ ଖା ଖାଇଦେଲ। ଭଜାଟା କିନ୍ତୁ ମତେ ଭଲ ଲାଗୁଛି, ଦେଶୀ ଆଳୁ ପଡ଼ିଛି ବୋଲି, କିନ୍ତୁ କଣ କରିବି, କଞ୍ଚା କଞ୍ଚା ଅଛି, ଭଲ।
ସବୁ ତ କଞ୍ଚା।
ମୁଁ ଖାଇବି କଞ୍ଚା।
ଚାଇନା କହୁଥିଲା ମା ଭଜା କି କଥା, ମୁଁ ସାନ ଭାଉଜ ଓ।
ଭଲ ଲାଗିଲା, ଭଜା ବହୁତ ବଢ଼ିଆ ହେଇଛି।
ଓ।
ନା।
ଚାଇନା ଟିକେ ହାଫ ମାରିଦେଇ ପଳେଇ।
ମୁଁ ଆଣବା।
ହଁ, ଗନ୍ଧୁଛି ମୁଁ ଭାତ ଦେଲା ବେଳକୁ।
କଦଳୀ ଖାଇବା ଦଉଥିଲେ।
ହୁଁ, ତୁ କରୁଛୁ, ଖାଇବୁ ନା କି ଖାଇବୁ?
ତମକୁ କଖାରୁ ଚୋପା ଖାଇଦେବ, ନଷ୍ଟ କରିବ।
ହଁ।
କଣ କଖାରୁ ଚୋପା ପତୁଆ ହୁଏ ବା।
ପୁରା ହୁଏ।
ତୁ ଲୋଭରେ ଦେଶୀ ଆଳୁ କଲେ ପୁରା କଡ଼ କଡ଼ ହଉଛି ଦେଶୀ ଆଳୁ ଚୋପା।
ମୁଁ ଭାଇ ଗୋଟେ କାଢି ଦେଖୁନୁ ହେଇ।
ଆଉ ଯେତିକି ଟିକେ ନାକୁ ରହିଲା ତାକୁ ରାତି ପାଣି।
ଆଉ ଟିକେ ପାଣି ପକେଇ ଭାଜିଦେବ, ହେଇଯିବ। ଆଚ୍ଛା, ବାହାରିଲାଣି ଗାଡ଼ି ନେଇକି।
ନା ନା, ନନା ଦେଲା କହିଥିବା ଆସେ ବାବା କହୁଥିଲେ କୁହ।
ନା, ଆପଣ ନବ ମାନେ ରାତିରେ ନବ ହେଲା, ଗାଡ଼ି ସେ ବସିବ।
ଗାଡ଼ି ଠିଆ ହେଇ ବୁଲି ଯାଉଛି ଯାଇ।
ଜେଜେମା ପ୍ରକୋପ ଦେଖୁନ, ନାଚ ମାଛ ସାଇଜ୍ କରିଦେଇଛି।
ହଁ, ବସି।